ବିଜେପିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ବାଟାଗୁଡ଼ା ଶକ୍ତି କେନ୍ଦ୍ରରେ ଭାରତୀୟ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀକୁ ସୁଦୃଢ଼ କରିବା ସକାଶେ ପ୍ରତ୍ୟେକ ମଣ୍ଡଳ ଓ ବ୍ଲକ ସ୍ତରରେ ଏହି କାର୍ଯ୍ୟକ୍ରମ ଚାଲୁଥିବା ବେଳେ ପ୍ରତ୍ୟେକ ଶକ୍ତି କେନ୍ଦ୍ର ସ୍ତରରେ ଏହିଭଳି କାର୍ଯ୍ୟକ୍ରମ କର୍ମୀକୁ ଉତ୍ସାହିତ କରୁଛି ଏବଂ ଆସନ୍ତା ନିର୍ବାଚନରେ ବିଜେପି ନିଜ ଅକ୍ତିଆରକୁ ନେବା ପାଇଁ ଦୃଢ଼ ସଂକଳ୍ପ ନେଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଜଗନ୍ନାଥ ସାହୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପଦ୍ମଚରଣ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ଦେବେନ୍ଦ୍ର କୁଦେଇ, ଜିଲ୍ଲା ସମ୍ପାଦିକା ସସ୍ମିତା ନାୟକ, ବାଲିଗୁଡ଼ା ବ୍ଲକ ସଂଯୋଜକ ଆଦିକନ୍ଦ ପଟ୍ଟନାୟକ, ବାଲିଗୁଡ଼ା ମଣ୍ଡଳ ସଭାପତି ଦିବାକର ସାହୁ, ବାଲିଗୁଡ଼ା ମଣ୍ଡଳ ସାଧାରଣ ସମ୍ପାଦକ ସନ୍ତୋଷ ରେଡ୍ଡି, ସୁଭାଶିଷ ମିଶ୍ର, ସୁମିତ ପାଢ଼ୀ, ବାବୁନା ପାଢ଼ୀ, ରବୀନ୍ଦ୍ର ରଣା ଏବଂ ବାଟାଗୁଡ଼ା ଶକ୍ତି କେନ୍ଦ୍ରର ବାଟାଗୁଡ଼ା ମଣ୍ଡଳ ସାଧାରଣ ସମ୍ପାଦକ ମିଣ୍ଟୁ ମଲ୍ଲିକ, ସରୋଜ ମଲ୍ଲିକ, ଦୟାନିଧି ସାହୁ, ଶୈଳେନ୍ଦ୍ର ଦିଗାଲ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ଆଶା ରଖୁଛୁ ଆପଣମାନଙ୍କୁ ବହୁତ ମାନେ ଶକ୍ତିଶାଳୀ ସଂଗଠନ ହେବ ବୋଲି ଆଶା କରୁଛୁ ଏବଂ ନିବେଦନ କରୁଛୁ, ଆପଣ ପଦେ କଥା, ଦୁଇ ପଦ କଥା ରଖନ୍ତୁ। କିମ୍ବା କୌଣସି ନା କୌଣସି କାରଣରୁ ଆମକୁ ଟିକେ ଦୁର୍ବଳ ଦୁର୍ବଳ ଲାଗେ, ଦୁର୍ବଳ ଦୁର୍ବଳ ଲାଗେ। ତେଣୁ ଏହି ସଂଗଠନକୁ ମଜବୁତ କରିବା ପାଇଁ ବର୍ତ୍ତମାନ
ପ୍ରମୁଖ ଦଳ ପ୍ରମୁଖ ରବୀନ୍ଦ୍ର ପଣ୍ଡା।
କର୍ମୀ ଭାଇ ଓ ଭଉଣୀ ମାଆମାନଙ୍କୁ ମୋର ବିଶେଷ ନମସ୍କାର। ହେଲେ ଆମର ଆଜ୍ଞା ବାଟାଗୁଡ଼ାରେ ମଣ୍ଡଳୀ, ବାଟାଗୁଡ଼ା ମଣ୍ଡଳୀରେ ଆମର ସଂଗଠନ ବହୁତ ବଢ଼ିଆ ଅଛି ଆଜ୍ଞା। ଆଉ ଆମ କର୍ମୀ ବି ବହୁତ ଭଲ ଡ୍ୟୁଟି କରୁଛନ୍ତି। ଆମେ ଏଥର ଗଲାଥର ଆମେ ଇଲେକ୍ସନରେ ଆମେ ବହୁତ ବହୁତ କିଛି କାମ କରିଛୁ, କିନ୍ତୁ ସହଯୋଗ ଆଜ୍ଞା ଆମକୁ ଆଗକୁ କିଛି ମିଳିପାରିଲାନି କି ମିଳୁନାହିଁ। ସେଇଥିପାଇଁ ଏବେ ଟିକେ ସଂଗଠନ ଆମର ଟିକେ ଦୁର୍ବଳ ହେଇଯାଇଛି। ସଂଗଠନକୁ ଆଉ ଥରେ ତିଆରି କରିବା ପାଇଁ, ଆମର ଯୁବ ମୋର୍ଚ୍ଚାକୁ ଆଉ ଥରେ ଗଠନ କରିବା ପାଇଁ ହେଲେ କିଛିଟା ଆହୁରି ସେମାନଙ୍କୁ ବିଶ୍ୱାସ ଜିତିବାକୁ ପଡ଼ିବ, ବିଶ୍ୱାସ ଆଣିବାକୁ ପଡ଼ିବ। ବିଜେପି କ'ଣ, ବିଜେପିର କାମ କ'ଣ, ବିଜେପି ଆଗକୁ କ'ଣ କରୁଛି, ତାହା ସବୁ ଆମେ କିଛି କର୍ମୀମାନଙ୍କୁ ବିଶେଷ ଭାବରେ ଆମେ ଯଦି ଜଣାଇ ପାରିବା, ତାହେଲେ ତାଙ୍କର ମନ
କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।